ନମସ୍କାର। ଆଚ୍ଛା, ପଣସ କାହାକୁ କାହାକୁ ଭଲ ଲାଗେ ଆଉ କାହାକୁ ଭଲ ଲାଗେନି? ମୁଁ ଯେଉଁମାନଙ୍କୁ ଭଲ ଲାଗେନି, ଆଜି ଏଇ ରେସିପିଟା ନେଇକି ଆସିଛି। କରିଲେ ଲୋକ ଆଙ୍ଗୁଠି ଚାଟିକି ଖାଇବେ, କାରଣ ମୋ ପୁଅକୁ ଜମା ଭଲ ଲାଗେନି। ଏଇଟା କଲା ପରେ ମୋ ପୁଅ ଖାଇକି ଆଉ ଥରେ ମାଗିଲା। ହଁ, ରେସିପି ନାଁ ହେଉଛି ପଣସ ବଟର୍ ମସଲା। ପ୍ରଥମେ ପଣସକୁ ଛୋଟ ଛୋଟ କାଟି ଲୁଣ ହଳଦୀ ଦେଇ ତାକୁ ପ୍ରେସରରେ ସିଝେଇଦେଲି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ। ହୁଇସିଲ୍ ଗଲା ପର୍ଯ୍ୟନ୍ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏବେ କଡ଼େଇରେ ତେଲ ଦେଇ ସେଥିରେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ସେଥିରେ ଦେଲି ଯେଉଁ କିସମିସ୍। ତାକୁ ଟିକେ ହାଲକା ଭାଜି ଦେଇକି ତାପରେ କ'ଣ କରିବି, ପିଆଜ, ଟମାଟୋ, ଅଦା, ରସୁଣ ସବୁ ଛୋଟ ଛୋଟ ପତଳା ପତଳା କାଟି ଦେଇକି ଆଉ କଞ୍ଚା ଲଙ୍କା ଦେଇକି ତାକୁ ଭଲସେ ଭାଜିଦେବି। ଭାଜିକି ଗୋଟେ ଗ୍ରେଭି ତିଆରି କରିବି। ବଟର୍ ମସଲାର ଯେମିତି ଗ୍ରେଭି ହୁଏ, ସେଇଟା ତିଆରି କରିବି। ଆଉ ସେଥିରେ ଲୁଣ ଟିକେ ଦେଇଦେବି କରିଲା ବେଳେ, ଯେଉଁଟାକି ସିଝିବା ଶୀଘ୍ର ସିଝିବାରେ ସାହାଯ୍ୟ ହୁଏ। ଏବେ ତାକୁ ଗୋଟେ ବାଉଲ୍ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାକୁ ଫୁଟିଗଲା ପରେ ତାକୁ ଥଣ୍ଡା କରିକି କ'ଣ କରିବି ନା, ତେଜପତ୍ର ଆଗ କାଢ଼ିଦେବି। କାଢ଼ିକି ତାକୁ ମିକ୍ସିରେ ଭଲସେ ସ୍ମୁଥ୍ ପେଷ୍ଟ କରିବି। ଆଉ ପଣସ ଏପଟେ ଯେତେବେଳେ ହୁଇସିଲ୍ ଗଲା ଭାରି, ତାକୁ ଭଲସେ ଛାଣିଦେଲି ପାଣି। ଆଉ ଗୋଟେ ପ୍ୟାନ୍ରେ ତେଲ ନେଇକି ତାକୁ ଟିକେ ଭଲସେ ଭାଜିଦେଲି। ଭାଜି ଦେଇକି ଇଏ ଏବେ ଯେତେବେଳେ ହେଇଯାଇଛି, ତାକୁ କ'ଣ କରିବି, ଥଣ୍ଡା କରିବା ପାଇଁ ରଖିଦେଲି। ଏବେ ୟାକୁ ଭାଜିକି ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ଆଚ୍ଛା, ପଣସର ଆଉ କ'ଣ କ'ଣ ରେସିପି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ। ମୋତେ ମାନେ କହିଲେ ମୁଁ ମୋତେ କରିବି, କରିକି ରେସିପିଟା ବି ସେୟାର କରିପାରିବି। ତାପରେ କ'ଣ କଲି, ଯେତେବେଳେ ପେଷ୍ଟ ହେଇଗଲା ପରେ ଏବେ ଗୋଟେ କଡ଼େଇରେ ଗୋଟେ ସ୍ପୁନ୍ ଘିଅ, ଗୋଟେ ସ୍ପୁନ୍ ବଟର୍ ନେଇକି ତାକୁ ଭଲସେ ଟିକେ ମାନେ ମେଲ୍ଟ ହେଲା ପରେ ଛାଡ଼ିଦେଲି। ଆଉ ସେଥିରେ ଜିରା, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ପେଷ୍ଟ ଦେଇକି ଭଲସେ ଅଳ୍ପ ସମୟ ପାଇଁ 1-2 ମିନିଟ୍ କଷିଦେଲି। କଷି ହେଇଗଲା ପରେ ସେଥିରେ ଯେଉଁ ରେଡ଼ି କରିଥିଲି ମସଲାଟା ବି ଦେଇଦେବି। ଦେଇକି ତାକୁ ଭଲସେ ପୁଣି ଥରେ ଟିକେ କଷିଦେବି। ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ପଣସର ଗୋଟେ ଯେମିତି ପଣସ ଚିଙ୍ଗୁଡ଼ି କରିଥିଲି, ସେମିତି ଆଉ କ'ଣ ପଣସ ଆଚାର ବି କରନ୍ତି। ବହୁତ ପ୍ରକାର ରେସିପି ଅଛି, କିନ୍ତୁ ଏଇଟା ଦେଖିଲି ମୁଁ କଲା ପରେ ବହୁତ ଟେଷ୍ଟ ହେଇଥିଲା। ପଣସ ଚିଙ୍ଗୁଡ଼ି ବି ତ ଅବଭିୟସଲି ଚିଙ୍ଗୁଡ଼ି ପଡ଼ିଲା ମାନେ ତ ଟେଷ୍ଟ ହେବ, କିନ୍ତୁ ୟାର ଟେଷ୍ଟଟା ଆହୁରି ମାନେ ମୋତେ ଭଲ ଲାଗିଥିଲା, ତାଠୁ ବେଶୀ ଏଇଟା ଭଲ ଲାଗିଥିଲା। ତାପରେ ସେଇ ମସଲାରେ ଟିକେ ଲୁଣ ଦେଇଦେଲି। ତାପରେ ଏବେ କସୁରୀ ମେଥିଟାକୁ ଟିକେ ଭାଜିକି ରଖିଥିଲି, ଭାଜିକି ତାକୁ ଗୁଣ୍ଡ କରିକି ଟିକେ ଦେଇଦେଲି। ତାପରେ ପଣସ ଭାଜି ରଖିଥିବା ପଣସଟାକୁ ଦେଇଦେଲି। ମସଲାଟା ଫୁଟିବା ଆରମ୍ଭ କଲା ବେଳକୁ ପଣସଟା ଦେଇକି ତାପରେ ଏବେ ଗୋଳେଇ ଗାଳେଇକି ତାକୁ ପୁଣି ବସେଇଦେବି। କଭର୍ କରିକି ବସେଇବି ଘୋଡ଼ଣୀ ଦେଇକି। ତାପରେ ତାକୁ କାଢ଼ି ଦେଇକି ସେଥିରେ କ'ଣ କରିବି, ଟିକେ ଫ୍ରେଶ୍ କ୍ରିମ୍, ଆପଣ ଚାହିଁଲେ ବି ମାନେ ଅମୁଲ କ୍ରିମ୍ ଦେଇପାରିବେ, କିନ୍ତୁ ମୋର ଯେହେତୁ ଘରେ କ୍ଷୀର ମାନେ ସର ଥିଲା, ମୋତେ ସେଇଟା କରିକି ଦେଇଛି। ଏଥିରେ ଦେଇକି ଭଲସେ ଗୋଳେଇ ଗାଳି ଦେଲି ଆଉ ଟିକେ ବଟର୍ ଦେଇଦେଲି। ବଟର୍ ଦେଇକି ଭଲସେ ଗୋଳେଇ ଗାଳି ଦେଇକି ସେଥିରେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ପ୍ରଥମେ ଟିକେ ଅଳ୍ପ ଟିକେ ଦେଇକି ଗୋଳେଇ ଦେବି, ତାପରେ ଆଉ ଟିକେ ଦେଇଦେଇକି ତାପରେ ଗ୍ୟାସଟାକୁ ବନ୍ଦ କରିକି ଘୋଡ଼େଇ ଦେବି। ଏମିତି ପଣସ କରନ୍ତୁ, ଥରେ କରିକି ଦେଖନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ କରିଦିଅନ୍ତୁ ଆଉ ମୋ ରେସିପିଟାକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ମୋତେ ପ୍ଲିଜ୍ ଫଲୋ କରନ୍ତୁ, କାରଣ ଆପଣଙ୍କର ଏମିତି ଭଲ ପାଇବା ମୋତେ ଏନକରେଜ୍ କରିବ ନୂଆ ନୂଆ ରେସିପି ଅପଲୋଡ଼ କରିବା ପାଇଁ। ଏଇଟା କରିକି ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର।